ଏ ଗୋଟେ ଛୋଟିଆ ଉଦାହରଣ ହେଇପାରେ। କେନ୍ଦ୍ର ସରକାର ଯେଉଁ କହୁଛନ୍ତି ଆମେ ଖାଇବୁ ନାହିଁ କି କାହାକୁ ଖୁଆଇ ଦେବୁ ନାହିଁ, ଦୁର୍ନୀତି ନାହିଁ, ଏଇଟା ତ ଦୁର୍ନୀତିର ନମୁନା। କିଛି ଦିନ ତଳେ ବଲାଙ୍ଗୀରରେ ବାଇପାସ୍ ଯେତେବେଳେ ଉଦ୍ଘାଟନ ହେଇଥିଲା, ମୁଁ ସେ ଜାଗାରେ ସ୍ପଷ୍ଟ ଭାବରେ କହିଥିଲି, ନୀତିନ ଗଡ଼କରୀ ସେଇଟା ଭର୍ଚୁଆଲରେ ଇନାଗୁରେଟ୍ ଇଏ ଫାଉଣ୍ଡେସନ୍ ଦେଉଥିଲେ ଯେ ତୁମର ଯେଉଁ ରାସ୍ତା ତିଆରି ହେଉଛି, ମାଟି କାମ ଯେଉଁଟା ହେଉଛି, ସେଇଟା କାଦୁଅ ମାଟି ଆଣିକରି ସେଠି ପକା ହେଉଛି। ତାର ତ କିଛି ଉତ୍ତର ନଥିଲା କାହାରି। ସେ ମନ୍ତ୍ରୀମାନେ ଥିଲେ, MP ଥିଲେ, ସବୁ ଥିଲେ ତାଙ୍କର। ତାମାନେ କେଉଁ ନିମ୍ନମାନର କାମ କରୁଛନ୍ତି, ସେଇଠି ବି କ'ଣ ଦୁର୍ନୀତି କମ୍ ଅଛି କି? ଦୁର୍ନୀତି ଭରପୁର ହେଇକି ରହିଛି।
ଜାତୀୟ ରାଜପଥ, ଶହ ଶହ ଗାଡ଼ି ମଟର ସବୁଦିନ ଯିବା ଆସିବା, ସେଇଠି ଯଦି ବ୍ରିଜ୍ ଦବି ଯାଉଛି, ତାହେଲେ ଏନ୍ଏଚ୍ର ଇଞ୍ଜିନିୟର ମାନେ କ'ଣ କରୁଛନ୍ତି? PPP ମୋଡ଼ରେ ଯେଉଁ କାର୍ଯ୍ୟ ତୁମେ ଦେଖିବା କଥା, ଜନସାଧାରଣଙ୍କ ସ୍ୱାର୍ଥକୁ ଜଗିବା କଥା, ସେ ଜନସାଧାରଣଙ୍କ ସ୍ୱାର୍ଥକୁ ଜଗୁନାହାନ୍ତି। ଏପଟେ ଆପଣ ଦେଖିବେ ବ୍ରାହ୍ମଣୀ ବ୍ରିଜ୍ ଉପରେ ଏତେ ଭାରି ଯାନ ଯାଉଛି, ସେ ବ୍ରିଜ୍ ଉପରେ ଯେଉଁମାନେ ଇଣ୍ଡଷ୍ଟ୍ରିଆଲାଇଜେସନ୍ କରିଛନ୍ତି କଳିଙ୍ଗନଗରରେ, କିନ୍ତୁ ସେ ବ୍ରିଜ୍ର ରକ୍ଷଣାବେକ୍ଷଣ ବି କରୁନାହାନ୍ତି। ସେ ରାସ୍ତା ଚଣ୍ଡିଖୋଲ ଠାରୁ ଡୁବୁରି ରାସ୍ତା ଇଏ ଗୋଟେ ମରଣ ଯନ୍ତାରେ ପରିଣତ ହେଇଛି। ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ନ୍ୟାସନାଲ୍ ହାଇୱେର ଏ ଉଦାସୀନତା।
ଜାତୀୟ ରାଜପଥ ନିର୍ମାଣରେ ଯେଉଁ ଭାରତବର୍ଷ ସରକାର ଯେଉଁ କାର୍ଯ୍ୟକ୍ରମ, ଯେଉଁ ବ୍ୟବସ୍ଥା କରୁଛି, ସେ ଏଭଳି ଭାବରେ କନଷ୍ଟ୍ରକ୍ସନ୍ କରୁଛନ୍ତି ଯେଉଁ କନଷ୍ଟ୍ରକ୍ସନ୍ରେ ଲୁଟ୍ ପୁରା ହେଉଛି, ଯେଉଁ ଲୁଟ୍କୁ ନେଇକି ଆଜି ଏଭଳି ଏକ ପରିସ୍ଥିତି ଦେଖାଦେଇଛି। ଭାରତୀୟ ଜନତା ପାର୍ଟିର ସରକାର ଏଥିପାଇଁ ଦାୟୀ। ଏହାର ତୁରନ୍ତ ତଦନ୍ତ କରାଯାଉ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରାଯାଉ।
ସେଇଟା NHAIର ଦୁର୍ନୀତି କାରଣରୁ ଏବଂ ଲୋଅର କ୍ୱାଲିଟିର ବ୍ରିଜ୍ ହୋଇଥିବା କାରଣରୁ ସେଇଟା ଭୁଷୁଡ଼ିଗଲା। NHAI ସ୍ପଷ୍ଟୀକରଣ ରଖିବା ଦରକାର। ତାଙ୍କର ମନ୍ତ୍ରୀ ଗୋଟେ ପ୍ରୋଗ୍ରେସିଭ୍ ଲୋକ ବୋଲି ମୁଁ ବିଚାର କରେ ଏବଂ ବିଜେପିରେ ଗୋଟେ ଲୋକ କାମିକା ମନ୍ତ୍ରୀ ବୋଲି ବିଚାର କରେ, କିନ୍ତୁ ମନ୍ତ୍ରୀ ନିଜେ ମଧ୍ୟ ସ୍ପଷ୍ଟୀକରଣ ଦେବା ଦରକାର ଯେ କାହିଁକି ଏତେ ଇନ୍ଏଫିସିଏନ୍ସି କାମ ହେଉଛି ଏବଂ ନିମ୍ନମାନର କାମ କାହିଁକି ଏମିତି ହେଲା। ତେଣୁ ଏଇଟା ଭାରି ହରିବୁଲ ଜିନିଷ, ଯେଉଁଟାକି ଆମେ ସମସ୍ତେ ସିରିୟସଲି ନେବା ଦରକାର ଏବଂ ଯେଉଁମାନେ ତା ଦେହରେ ଇନଭଲ୍ଭ ଅଛନ୍ତି ତାଙ୍କୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବା କଥା, ନହେଲେ କେମିତି ହେବ? ନା ଲୋକମାନେ ଭୟ କେମିତି ପାଇବେ ଯେ ନାଇଁ ପୁଣି ନେକ୍ସଟ ଯେତେବେଳେ ପୋଲ ହେବ NHAIର ପୁରା ନଷ୍ଟ ଭ୍ରଷ୍ଟ ହେଇଯିବ।
ଏଇଟା ତ NHAIର ସେ ବ୍ରିଜଟା କାମ କିଭଳି ଭାବରେ ହେଇଛି ତାର ଗୋଟେ ତଦନ୍ତ ହେବା ଦରକାର ଏବଂ କେନ୍ଦ୍ରମନ୍ତ୍ରୀ ଯିଏ ନୀତିନ ଗଡ଼କରୀ ଅଛନ୍ତି, ଆକୁ ଗୁରୁତର ସହିତ ସିଏ ନେବାର ଉଚିତ ଅଛି। ସେ ତ କହୁଛନ୍ତି ପ୍ରତ୍ୟେକ ଦିନ ଏତିକି କିଲୋମିଟର ରାସ୍ତା ତିଆରି ହେବ, ଏତିକି ବ୍ରିଜ୍ ତିଆରି ହେବ, ଏଇ କାର୍ଯ୍ୟ ହେବ। ତେଣୁ ସେ ଯେଉଁ ଇନିସିଏଟ୍ ନେଇଛନ୍ତି ତା ସମ୍ପୂର୍ଣ୍ଣ ଭାବରେ ଭୁଲ। ତାର ଉଦାହରଣ ହେଉଛି ଏ ରସୁଲପୁର ବ୍ରିଜଟା। ତେଣୁ ତା ଉପରେ ଗୋଟେ କଡ଼ା ପଦକ୍ଷେପ ନେବା କଥା ନୀତିନ ଗଡ଼କରୀ ଏବଂ ଗୋଟେ ତଦନ୍ତ ହେବା କଥା କିଭଳି ଭାବରେ ସେ କଣ୍ଟ୍ରାକ୍ଟର ହୁଅନ୍ତୁ, ସେ ଇଞ୍ଜିନିୟର ହୁଅନ୍ତୁ, ଯେଉଁମାନେ ଦାୟିତ୍ୱ ନେଇଛନ୍ତି NHAIର, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା କଥା ଏବଂ ନୀତିନ ଗଡ଼କରୀ ନିଜେ ଏହାକୁ ଦାୟିତ୍ୱ ନେଇକରି ଆକୁ କରନ୍ତୁ।
ଦେଖ।
ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦୀପେଶ, ବିଭିନ୍ନ ମହଲରୁ ସେଇ ଗୋଟିଏ କଥା କୁହାଯାଉଛି କି ମାତ୍ର 15 ବର୍ଷରେ ବ୍ରିଜଟି କିଭଳି ଭାବେ ନଷ୍ଟ ହୋଇଯିବ ବା ଦବିଯିବ, ଏବଂ ଯେହେତୁ NHAI ର ଅଧୀନରେ ଏଇଟା ରହିଛି ତ ତାର କାମ ନିମ୍ନମାନର, ଇଏ କଥା ଅଭିଯୋଗ ହେଉଛି। କିଭଳି ଭାବେ ମାତ୍ର 15 ବର୍ଷରେ ଇଏ ଦବିଗଲା, ତାର ତଦନ୍ତ କିଭଳି ଭାବେ କରାଯିବ ଆଗକୁ?
ନା, ନିଶ୍ଚିତ ଭାବରେ ଏ ଗୋଟେ ଅଭାବନୀୟ ଘଟଣା ଘଟିଛି ଆଜି କୁଆଖିଆ ବ୍ଲକ କାର୍ଯ୍ୟାଳୟ ନିକଟରେ। ଇଏ ବ୍ରିଜ୍ 15 ବର୍ଷ ତଳେ 2008 ମସିହାରେ ଇଏ ୟାକୁ ତିଆରି କରାଯାଇଥିଲା ଏବଂ ଯେଉଁ ପ୍ରାଇଭେଟ୍ କମ୍ପାନୀ ଇଏ ବ୍ରିଜ୍ ତିଆରି କରିବାର ଦାୟିତ୍ୱ ନେଇଥିଲେ, ସେମାନଙ୍କର କାର୍ଯ୍ୟଦକ୍ଷତା ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଯେଉଁ ସମୟରେ ଇଏ ବ୍ରିଜ୍ ତିଆରି ହୋଇଥିଲା, ଜାତୀୟ ରାଜପଥ ପ୍ରାଧିକରଣର ଯେଉଁ ଅଫିସରମାନେ, ଯେଉଁ ଇଞ୍ଜିନିୟର୍ସ ମାନେ ଇଏ ବ୍ରିଜ୍ ଦାୟିତ୍ୱରେ ଥିଲେ, ବର୍ତ୍ତମାନ ସେମାନଙ୍କର ଉତ୍ତରଦାୟିତ୍ୱ ଏ ଘଟଣା, ଏ ଦୁର୍ଘଟଣା ପରେ ତାଙ୍କର ଉତ୍ତରଦାୟିତ୍ୱ ବର୍ତ୍ତମାନ ଆସୁଛି। ତେଣୁ ସେମାନେ କିଏ? 15 ବର୍ଷ ତଳେ ଯେତେବେଳେ ବ୍ରିଜ୍ ତିଆରି କରାଗଲା 2008 ମସିହାରେ, ଜାତୀୟ ରାଜପଥ ପ୍ରାଧିକରଣର କେଉଁ କେଉଁ ଇଞ୍ଜିନିୟର୍ସ ମାନେ ଏ ବ୍ରିଜ୍ ଦାୟିତ୍ୱ ନେଇଥିଲେ, ସେମାନେ ଏବେ କେଉଁଠି ଅଛନ୍ତି ଏବଂ ବର୍ତ୍ତମାନ ଜାତୀୟ ରାଜପଥ ପ୍ରାଧିକରଣର ଯେଉଁମାନେ ତୁଙ୍ଗ ନେତୃବୃନ୍ଦ ଅଛନ୍ତି ବା ଯେଉଁମାନେ ହାୟର ଅଥରିଟିଜ୍ ଅଛନ୍ତି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘଟଣା ସକାଳ 6ଟାରୁ ଘଟିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଆକ୍ସନ୍ ନେଇଛନ୍ତି ସେ ନେଇକି ମଧ୍ୟ ସେମାନେ ଗଣମାଧ୍ୟମ ସାମ୍ନାରେ ତାଙ୍କର ସମସ୍ତ କଥା ରଖିବା ଦରକାର। ଗୋଟେ ବଡ଼ ଧରଣର ବିପଦକୁ ଆଜି ଟଳେଇ ଦିଆଯାଇଛି ବା ବଡ଼ ଧରଣର ବିପଦରୁ ଆଜି ରାଜ୍ୟବାସୀ ଆମେ କହିପାରିବା ବର୍ତ୍ତି ଯାଇଛନ୍ତି। ସକାଳ 6ଟାରେ ଯେତେବେଳେ ଇଏ ବ୍ରିଜଟି ଧସିଲା, ଅର୍ଥାତ୍ ଏ ବ୍ରିଜଟି ଦବିଲା, ପାଖାପାଖି ଆମେ ଦେଖୁଛୁ ଆମ ସାମ୍ନାରେ 7ରୁ 8 ଫୁଟ ବର୍ତ୍ତମାନ ଇଏ ଦବିଛି ଏବଂ ଯେଉଁ ସ୍ପାନ୍ ଯାହା ଉପରେ ଛିଡ଼ା ହେଇଥିଲା ସିଏ ଭାଙ୍ଗିଯିବା ଫଳରେ ଇଏ ଦବିଛି। ଏବଂ ଯେତେବେଳେ ଇଏ ଦବିଲା ଗୋଟେ ଭୟଙ୍କର ଶବ୍ଦ ହେଲା। ଏ ନିକଟରେ ଥିବା ଯେଉଁ ପୋଲିସ କର୍ମଚାରୀ ଥିଲେ ସେମାନେ ପ୍ରଥମେ ଦେଖିଥିଲେ ଏବଂ ଜଣେ ଟ୍ରାକ୍ଟର ଚାଳକ ଯାହାଙ୍କର ଉପସ୍ଥିତି ବୁଦ୍ଧୁ ହିଁ କେଉଁଠି ନା କେଉଁଠି ଗୋଟେ ବଡ଼ ଧରଣର ବିପଦକୁ ଆଜି ସେମାନେ ଅଟକେଇ ଦେଇଛନ୍ତି ବୋଲି ଆମେ କହିପାରିବା। ବହୁମୂଲ୍ୟ ଜୀବନ ଗୁଡ଼ିକ ଆଜି ରକ୍ଷା ପାଇଯାଇଛି ବୋଲି ଆମେ କହିପାଏ। ତେବେ କାହିଁକି, କିପରି ପରିସ୍ଥିତିରେ ଏ ଘଟଣା ଘଟିଲା? 15 ବର୍ଷ, ଅର୍ଥାତ୍ ଗୋଟେ ବ୍ରିଜ୍ ଯଦି 15 ବର୍ଷ ତାର ଲଙ୍ଗଜିଭିଟି ରହୁନାହିଁ, ତାହେଲେ ଇଏ ଜାତୀୟ ରାଜପଥରେ ଥିବା ଏକାଧିକ ବ୍ରିଜ୍ର ଭବିଷ୍ୟତକୁ ନେଇକି ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଆମେ ଯେଉଁ ଏନ୍ଏଚ୍ ଉପରେ ଛିଡ଼ା ହୋଇଛୁ, ଯେଉଁ ଜାତୀୟ ରାଜପଥ ଉପରେ ଛିଡ଼ା ହୋଇଛୁ, ମୋର ଡାହାଣ ପଟରେ ଆହୁରି ଦୁଇଟି ବ୍ରିଜ୍ ରହିଛି। ଅର୍ଥାତ୍ ଇଏ ବ୍ରିଜ୍ ପରେ ପରେ ସାଇଡ଼୍ରେ ଥିବା ବ୍ରିଜ୍ଟି ହେଇଛି, କାମ ହେଇଛି ଏବଂ ତାପରେ ଯେଉଁ ବ୍ରିଜ୍ଟି ରହିଛି ଯାହା ଉପରେ ବର୍ତ୍ତମାନ ଗାଡ଼ି ଚଳାଚଳ କରୁଛି ସେ ମଧ୍ୟ ଜାତୀୟ ରାଜପଥର ଉପରେ ହେଇଛି ଏବଂ ତାହା ମଧ୍ୟ ଲାଟେଷ୍ଟ ବ୍ରିଜ୍। ଇଏ ବ୍ରିଜ୍ର ଷ୍ଟାବିଲିଟିକୁ ନେଇକି ବର୍ତ୍ତମାନ ମଧ୍ୟ ପ୍ରଶ୍ନ ଉଠୁଛି ଯେ ଇଏ ବ୍ରିଜ୍ର ସ୍ଥାୟିତ୍ୱ କେତେ? ଯଦି ତା ସାଇଡ଼୍ରେ ଥିବା ବ୍ରିଜ୍ଟି ଭାଙ୍ଗି ଯାଉଛି, ଦବି ଯାଉଛି ଏବଂ ଗୋଟେ ବଡ଼ ଧରଣର ବିପଦ ସୃଷ୍ଟି କରୁଛି ଯାତାୟାତକାରୀମାନଙ୍କ ପାଇଁ, ତାହେଲେ ତା ସାଇଡ଼୍ରେ ଥିବା ଦୁଇଟି ବ୍ରିଜ୍ର ସ୍ଥିତି କ'ଣ ରହିଛି ତାହା ମଧ୍ୟ ତୁରନ୍ତ ଯାଞ୍ଚ ହେବା ନିହାତି ଜରୁରୀ। ଯେଉଁ ପ୍ରାଇଭେଟ୍ କମ୍ପାନୀ, ଯେଉଁ ବ୍ରିଜ୍ କନଷ୍ଟ୍ରକ୍ସନ୍ କମ୍ପାନୀ ଇଏ କାମ ଦାୟିତ୍ୱ ନେଇଥିଲେ, ଇଏ ବ୍ରିଜ୍ ତିଆରି କରିଥିଲେ, ବ୍ରିଜ୍ ତିଆରି କଲାବେଳେ ଗୋଟେ ଏସ୍ଓପିକୁ ଫଲୋ କରାଯାଏ, ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସେସ୍କୁ ଫଲୋ କରାଯାଏ। ସେତେବେଳେ ଏସ୍ଓପିକୁ ଫଲୋ କରାଯାଇଥିଲା ନା ନାହିଁ ସେଇଟା ବି ଗୋଟେ ବଡ଼ ପ୍ରଶ୍ନବାଚୀ ଏବଂ ତାକୁ ମଧ୍ୟ ବର୍ତ୍ତମାନ ତଦନ୍ତ କରିବାର ଆବଶ୍ୟକତା ରହିଛି। ଯଦିଓ ଏ ଅଞ୍ଚଳର ଜଣେ ବୁଦ୍ଧିଜୀବୀ ଶ୍ରୀଯୁକ୍ତ ପଣ୍ଡା ଏବେ ଗୋଟେ ଏଫଆଇଆର୍ କରିଛନ୍ତି ଜାତୀୟ ରାଜପଥ ପ୍ରାଧିକରଣଙ୍କର ଏ ଘଟଣା ପରେ ତାଙ୍କ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଗୋଟେ ଏଫଆଇଆର୍ କରିଛନ୍ତି ଏବଂ ଏଫଆଇଆର୍ ସେ ଦର୍ଶାଇଛନ୍ତି ଯେ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ଜାତୀୟ ରାଜପଥ ପ୍ରାଧିକରଣର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତଦନ୍ତ କରାଯାଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ଯାହା ବି ଏପର୍ଯ୍ୟନ୍ତ ଶୁଣୁଥିଲେ ବିଭିନ୍ନ ଦଳର ନେତୃବର୍ଗମାନେ ଏ ସମ୍ପର୍କରେ ତାଙ୍କର କଥା ରଖୁଥିଲେ। କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି ଯେ ଆମେ ଖାଇବୁନୁ କି କାହାକୁ ଖାଇବାକୁ ଦେବୁନୁ, କିନ୍ତୁ ଇଏ ଘଟଣା କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଇଏ ବିବୃତ୍ତି ଉପରେ, ଏ ବାର୍ତ୍ତା ଉପରେ, ଏ ସନ୍ଦେଶ ଉପରେ ଯେ ଯଦି କେନ୍ଦ୍ର ସରକାରଙ୍କର ଜାତୀୟ ରାଜପଥ ବିଭାଗ ଯଦି ଏତେ ଷ୍ଟ୍ରିକ୍ଟଲି ଏ କାର୍ଯ୍ୟଗୁଡ଼ିକୁ ତଦାରଖ କରୁଛନ୍ତି, ଦେଖୁଛନ୍ତି, ତାହେଲେ ଇଏ କିଭଳି କଥା? ଯଦି 2008 ମସିହାରେ ଯଦିଓ କେନ୍ଦ୍ରରେ ଉପା ସରକାର ଥିଲେ, କିନ୍ତୁ ତାପରେ ବି ଆମେ କହିବା ଇଏ ବ୍ରିଜ୍ର ସମୟ ସମୟ ଆକୁ ଇନ୍ସପେକ୍ସନ୍ କରିବା,
ଯାଞ୍ଚ ହେବାର ମଧ୍ୟ ଆବଶ୍ୟକତା ରହିଥିଲା। ଦୀପେଶ, ଟିକେ ଅଟକିବା ପାଇଁ ଚାହିଁବି। ଆପଣ ଯେଉଁ ସୂଚନା ଦେଉଥିଲେ କି ଜଣେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ଏହାକୁ ନେଇ, ଯାଜପୁର ରସୁଲପୁର ବ୍ରିଜ ଦବିବା ଘଟଣାରେ ଏତଲା ହୋଇଛି କୁଆଖାଇ ଥାନାରେ। ଏତଲା ଦେଲେ ସ୍ଥାନୀୟ ବାସିନ୍ଦା ଏବଂ ସ୍ଥାନୀୟ ବାସିନ୍ଦା ଧୀରେନ୍ଦ୍ର କୁମାର ପଣ୍ଡା ଏତଲା ଦେଇଛନ୍ତି। ଠିକା ସଂସ୍ଥା ଏବଂ ଏନ୍ଏଚ୍ଏଆଇ ବିରୋଧରେ ଏତଲା ଦାୟର ହୋଇଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ପାଇଁ ସେ ଏତଲାରେ ଉଲ୍ଲେଖ କରିଛନ୍ତି। ବଡ଼ କଥା ହେଉଛି, ଯେଉଁ ପ୍ରସଙ୍ଗରେ ଇଏ ଦବିଛି ବ୍ରିଜଟି, ବିଭିନ୍ନ ମହଲରୁ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ସେହି ପରିପ୍ରେକ୍ଷୀରେ ଏ ରସୁଲପୁର ବ୍ରିଜ ଦବିବା ଘଟଣାରେ କୁଆଖାଇ ଥାନାରେ ଏତଲା ଦେଲେ ସ୍ଥାନୀୟ ବାସିନ୍ଦା ଏବଂ ଧୀରେନ୍ଦ୍ର କୁମାର ପଣ୍ଡା ଏତଲା ଦେଇଛନ୍ତି। ଠିକା ସଂସ୍ଥା ଏବଂ ଏନ୍ଏଚ୍ଏଆଇ ବିରୋଧରେ ଏତଲା ଦିଆଯାଇଛି। ଯିଏ ଦୋଷୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ରାଜସ୍ୱ ମାନେ ଜାତୀୟ ସମ୍ପତ୍ତିକୁ ନଷ୍ଟ କରିଛନ୍ତି ଏବଂ ଏଭଳି ପରିସ୍ଥିତି କାମ ଏଭଳି ଭାବରେ କାମ କରିଛନ୍ତି ଯେମିତି ଦ୍ୱିତୀୟ ବାହାନଗା ହେଇଥାନ୍ତା। ରାତିରେ ଘଟଣା ଘଟିଥିଲେ ଦ୍ୱିତୀୟ ବାହାନଗା ହେଇଥାନ୍ତା। ଏବଂ JE, SDO, executive engineer, SE, chief engineer ସମସ୍ତେ ଥିବା ସତ୍ତ୍ୱେ, ଏ କାମ ତଦାରଖ କରିଥିବା ସତ୍ତ୍ୱେ ଏତେ ବଡ଼ ଘଟଣା ଘଟିଲା କିପରି? ଏଇଟା ଦୁର୍ଭାଗ୍ୟଜନକ କଥା, ଯାହାଦ୍ୱାରା ଆମ ଦେଶ ପାଇଁ ବା ରାଜ୍ୟ ପାଇଁ ଏଇଟା ଗୋଟେ ବିପଜ୍ଜନକ ପରିସ୍ଥିତି। ଆହୁରି ବି କେଉଁଠି ଏମିତି ଘଟଣା ଘଟିପାରେ। ଏଥିପାଇଁ ଆମେ ସବୁ ଦୁଃଖ ପ୍ରକାଶ କରୁଛୁ। ରସୁଲପୁର ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଅନ୍ୟମାନେ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ତାପରେ ଉଚ୍ଚସ୍ତରୀୟ ତଦନ୍ତ ବି ଆମେ ଦାବି କରିବୁ, ନ୍ୟାୟାଳୟକୁ ବି ଯିବୁ, ପ୍ରାଇମ୍ ମିନିଷ୍ଟରକୁ ବି ଲେଖିବୁ, ମୁଖ୍ୟମନ୍ତ୍ରୀକୁ ଲେଖିବୁ, ସମସ୍ତଙ୍କୁ ଅଭିଯୋଗ ଜଣାଇବୁ ଏ କାମ ଉପରେ। ଥାନାରେ ଦିଲ୍ଲୀ ବିଲ୍ଡକନ୍ କମ୍ପାନୀ ଏବଂ ଜାତୀୟ ରାଜପଥର ଅଫିସରମାନଙ୍କ ନାଁରେ ଅଭିଯୋଗ କରିବା ପାଇଁ ଯାଇଥିଲୁ। ନିମ୍ନମାନର କାମ, କାମ ଠିକ୍ସେ ହେଇନି।
ନିମ୍ନମାନର କାମ, ଜାତୀୟ ସମ୍ପତ୍ତିକି ଲୁଟି ଖାଇଦେବା ମୁଖ୍ୟ ହେଉଛି ଠିକାଦାର ଭାଇମାନଙ୍କର ପ୍ରଚେଷ୍ଟା। ଆଉ ରାଜସ୍ୱ ମାନେ ଜାତୀୟ ସମ୍ପତ୍ତିକି ନଷ୍ଟ କରିଛନ୍ତି ଏବଂ ଏଭଳି ପରିସ୍ଥିତି କାମ ଏଭଳି ଭାବରେ କାମ କରିଛନ୍ତି ଯେମିତି ଦ୍ୱିତୀୟ ବାହାନଗା ହେଇଥାନ୍ତା। ରାତିରେ ଘଟଣା ଘଟିଥିଲେ ଦ୍ୱିତୀୟ ବାହାନଗା ହେଇଥାନ୍ତା। ଏବଂ JE, SDO, executive engineer, SE, chief engineer ସମସ୍ତେ ଥିବା ସତ୍ତ୍ୱେ, ଏ କାମ ତଦାରଖ କରିଥିବା ସତ୍ତ୍ୱେ ଏତେ ବଡ଼ ଘଟଣା ଘଟିଲା କିପରି?
କଂଗ୍ରେସ ନେତା ମହମ୍ମଦ ମୋକିମଙ୍କର ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ବର୍ତ୍ତମାନ ବଞ୍ଚି
ନ୍ୟାସନାଲ ହାଇୱେ ପୁଣି ଏକ ମୁଖ୍ୟ ରାସ୍ତା ଏବଂ 16 ନ୍ୟାସନାଲ ହାଇୱେର ଯେଉଁପରି ଭାବରେ କୁଆଖିଆ ପାଖରେ ଏ ବ୍ରିଜ୍ 8 ଫୁଟ ତଳକୁ ଖସିଯାଇଛି, ଦବି ଯାଇଛି ଏବଂ ଭାଗ୍ୟ ସେଠି ଗୋଟେ ବସ୍ ଯାଉଥିଲା ଏବଂ ସେ ବସ୍ ଲକିଲି ପାର ହେଇଛି ଏବଂ ବ୍ରିଜଟା ଦବିଛି ଏବଂ ତା ମଧ୍ୟ ବାଡ଼ ଖାଇକି ସେ ଉପରକୁ ଉଠିଲା। କେଉଁଠି ନା କେଉଁଠି, କେଉଁଠି ନା କେଉଁଠି ଇଏ କେନ୍ଦ୍ରରେ ବିଜେପି ସରକାର ଆସିଲା ପରଠୁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ସେମାନେ ଅତି ନିମ୍ନମାନର ଏବଂ ଯେଉଁ କାର୍ଯ୍ୟକ୍ରମ ହେଉଛି ତାର ମଧ୍ୟ ପ୍ରପର ତଦାରଖ ହେଉନାହିଁ। କେବଳ ବାହାସ୍ଫୋଟ ମାରୁଛନ୍ତି ଆପଣଙ୍କ ସଡ଼କ ମନ୍ତ୍ରୀ ଗଡ଼କରୀଜୀ ଯେ ମୁଁ ଏତେ କାମ ସବୁ ଏତେ ଫାଷ୍ଟ ହେଉଛି ବୋଲି, କିନ୍ତୁ କାମର କ୍ୱାଲିଟି ଏବଂ ଇଏ ଏତେ ନିମ୍ନମାନର ରହୁଛି। ୟା ଭିତରେ ଆପଣ ଦେଖିପାରୁଥିବେ ଟ୍ରେନ୍ ଦୁର୍ଘଟଣା, ଗୋଟିଏ ପରେ ଗୋଟେ ପରେ ଗୋଟିଏ ଦୁର୍ଘଟଣା କଣ୍ଟିନ୍ୟୁଅସଲି ଲାଗି ଚାଲିଛି। ଏ ତ ଗୋଟେ ଏପରି ଘଟଣା ଘଟିଗଲା, ସାରା ବିଶ୍ୱ ଆଚମ୍ବିତ ହେଇଗଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଫଲକନାମାରେ ସେଠି ନିଆଁ ଲାଗିଲା, ପୁରା ବଗିଗୁଡ଼ା ସବୁ ପୋଡ଼ିଗଲା। ପୁଣି କାଲି ଗୋଟେ ଟ୍ରେନ୍ ବଗି ଛାଡ଼ି ଦେଇ ଚାଲିଯାଇଛି 200 ମିଟର, ପୁଣି ତାକୁ ଧରାହେଲା। ତ କେନ୍ଦ୍ରରେ ଯେଉଁ ସରକାର ଚାଲିଛି ତାର ଅଙ୍କୁଶ ଡିପାର୍ଟମେଣ୍ଟ ମାନଙ୍କ ଉପରେ ରହିପାରୁନାହିଁ କିମ୍ବା ପ୍ରପରଲି ସେମାନେ ମ୍ୟାନେଜ କରିପାରୁନାହାନ୍ତି। ଦକ୍ଷ ମନ୍ତ୍ରୀର ଅଭାବ କିମ୍ବା ଦକ୍ଷ ପ୍ରଶାସନିକ ଇଏର ଅଭାବ ରହିଛି, ଯେଉଁଥିରେ ଏ ଦୁର୍ଘଟଣାମାନ ଘଟୁଛି। ମୁଁ ଦୃଢ଼ ଭାବେ ଏହାକୁ ନିନ୍ଦା କରୁଛି ଏବଂ ଆଶା କରୁଛି ତୁରନ୍ତ ଏହା ଉପରେ ପଦକ୍ଷେପ ଗ୍ରହଣ କରି କେନ୍ଦ୍ର ସରକାର ତାକୁ ତିଆରି କରିବେ ଏବଂ NH ଉପରେ ଚଣ୍ଡିଖୋଲରୁ ନେଇକି ଖୋର୍ଦ୍ଧା ପର୍ଯ୍ୟନ୍ତ ଟାଉନସିପ୍ ଯାଇଛି, ୟା ଭିତରେ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ଲୋକମାନେ। ଅଣ୍ଡରପାସ୍ କାମ ହେଇପାରୁନି, ପାଣି ଜମିକି ରହୁଛି। ସେଠି ଇସ୍କନ ପାଖରେ ସେଇ ପ୍ରୋବ୍ଲେମ୍ ରହୁଛି, କାନ୍ଧ ଉଞ୍ଚାରେ ପାଣି ଆସିଯାଉଛି। ତେଣୁ ଏସବୁର ମଧ୍ୟ ତୁରନ୍ତ ନିରାକରଣ କରିବା ପାଇଁ ଆମେ ଦାବି କରୁଛୁ।
ରକ୍ଷଣାବେକ୍ଷଣ ହେଇପାରୁନି।
ଟିକସ ତ ଯାହା ଥିଲା ଥିଲା, ବର୍ତ୍ତମାନ ଏଇ ତ ମୋଦି ସରକାର ଆସିକି GST PST ଲଗେଇ ଯେଉଁପରି ଭାବରେ ଲୋକଙ୍କୁ ପୁରା ଚୁଷି ଦେଲେଣି।
ସାର୍, ଟୋଲ ଟିକସ।
ଟୋଲ ମୁଁ ଆସୁଛି ଆପଣଙ୍କୁ। ଖାଲି ଟିକସ ମାନେ ବହୁତ ଟିକସ ଅଛି, ସବୁଥିରେ ସେମାନେ ନେଉଛନ୍ତି ଏଇ ଡେଭଲପମେଣ୍ଟ ପାଇଁ ଏବଂ ଟୋଲ ଟିକସ ଯେଉଁ ଜାଗାରେ ଉଠିଯିବା କଥା ତାକୁ ମଧ୍ୟ ଗୋଟିଏ ରାସ୍ତାରେ ଆପଣ ଯଦି 100 କିଲୋମିଟର ଯିବେ, ତାହେଲେ ତିନିଟା ଜାଗାରେ ଟିକସ ଦେବାକୁ ପଡ଼ିବ ଆପଣଙ୍କୁ ସେଇ ଗୋଟେ ରାସ୍ତା କଭର କରିବା ପାଇଁ। ତେଣୁ ଏ ବେନିୟମ ଚାଲିଛି, ୟା ଦେହରେ କୋଟି କୋଟି ଟଙ୍କା ଆଦାୟ ହେଉଛି, କିନ୍ତୁ ରକ୍ଷଣାବେକ୍ଷଣ ସେପରି ହେଇପାରୁନାହିଁ। ତେଣୁ ସରକାର ସମ୍ପୂର୍ଣ୍ଣ ରୂପେ ଏଥିରେ ଫେଲ୍ ମାରିଯାଇଛନ୍ତି, ତା ଲୋକମାନେ ହୃଦୟଙ୍ଗମ କଲେଣି।
Thank you sir.
Dipesh Mohapatra ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରୁଛନ୍ତି ମଧ୍ୟ ସେଇ କଥା। ଦୀପେଶ, ମହମ୍ମଦ ମୋକିମ ଗୋଟେ କଥା କହୁଛନ୍ତି, ଯଦି ଟିକସ ଆଦାୟ ହେଉଛି, 100 କିଲୋମିଟର ଯିବା ଭିତରେ ତିନିଥର ଟୋଲ୍ ଟ୍ୟାକ୍ସ ନିଆଯାଉଛି, ତ ସେଇ ଅନୁସାରେ ରକ୍ଷଣାବେକ୍ଷଣ କାହିଁକି ହେଉନାହିଁ? ମାତ୍ର 15 ବର୍ଷରେ ବ୍ରିଜ୍ ଭୁଶୁଡ଼ୁଛି, କାର୍ଯ୍ୟାନୁଷ୍ଠାନ ତ ପାଇଁ ଦାବି କରାଯାଉଛି, କିନ୍ତୁ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ହେବ ତାହା ବି ଗୋଟେ ବଡ଼ ପ୍ରଶ୍ନ। ଯେଉଁ କମ୍ପାନୀ ଇଏ କାମ କରିଥିଲା ତା ପରବର୍ତ୍ତୀ ସମୟରେ ତାକୁ ଠିକ୍ ସମୟରେ ଯାଞ୍ଚ ହେଇଛି କି ନାହିଁ, NHAI କର୍ତ୍ତୃପକ୍ଷ କ'ଣ କରୁଥିଲେ, ତା ଭିତରେ କେନ୍ଦ୍ର ସରକାରଙ୍କର ବି ଦାୟିତ୍ୱ ରହୁଛି। ଇଏ ଗୋଟେ ବହୁତ ବଡ଼ ସମସ୍ୟା।
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଗୁଣବତ୍ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଯିଏ ବି ଏଠି କାମ କରିବାର ଦାୟିତ୍ୱ ନେଉଛନ୍ତି, ଯେତେ ଗୁଡ଼ିଏ ବ୍ରିଜ୍, ଏ ବ୍ରିଜ୍ ଆଜି ଦବିଛି, ରାଜ୍ୟ ରାଜପଥ ଦେଇ ବା ରାଜ୍ୟ ଭିତର ଦେଇ ଜାତୀୟ ରାଜପଥର ଏକାଧିକ ବ୍ରିଜ୍ ରହିଛି, ଏକାଧିକ ରାସ୍ତା ରହିଛି, ମ୍ୟାକ୍ସିମମ୍ ରୋଡ଼ ରହିଛି, ଯେଉଁଗୁଡ଼ିକ ଜାତୀୟ ରାଜପଥ ପ୍ରାଧିକରଣ ଅଧୀନରେ ଆସୁଛି। ଏଗୁଡ଼ିକର ଗୁଣବତ୍ତା ନିହାତି ରହିବା ଦରକାର। ଯେଉଁ କନଷ୍ଟ୍ରକ୍ସନ୍ କମ୍ପାନୀମାନେ କାମ ଦାୟିତ୍ୱ ନେଉଛନ୍ତି, ଯେଉଁମାନେ ଟେଣ୍ଡର ଆହ୍ୱାନ ହେଉଛି, ଯେତେବେଳେ ସେମାନେ ଟେଣ୍ଡର ନେଉଛନ୍ତି, ସେମାନେ ସେତେବେଳେ ସେ ଗୁଣବତ୍ତାକୁ ନିହାତି ଦେଖିବା ଦରକାର। ଏବଂ ଇଞ୍ଜିନିୟର୍ସ ମାନେ ଯେଉଁମାନେ ସେ ବ୍ରିଜ୍ ଦାୟିତ୍ୱ ହେଉ ବା ରାସ୍ତା ଦାୟିତ୍ୱ ହେଉ, ଯେତେବେଳେ ଇଞ୍ଜିନିୟର୍ସ ମାନେ ରହୁଛନ୍ତି ଏ କାମକୁ ତଦାରଖ କରିବା ପାଇଁ, ସେମାନେ ମଧ୍ୟ ଏସବୁକୁ କଡ଼ାକଡ଼ି ଭାବରେ ପାଳନ କରିବା ଦରକାର। ଯେତେବେଳେ ଇଏ NH ଉପରେ ଟୋଲ୍ ଆଦାୟ କରାଯାଉଛି, 100 କିଲୋମିଟର 150 କିଲୋମିଟର ଭିତରେ ଏକାଧିକ ଜାଗାରେ ଟୋଲ୍ ଗେଟ୍ କରାଯାଉଛି, ଟୋଲ୍ ସାଧାରଣ ଲୋକଙ୍କଠାରୁ ଟୋଲ୍ ଟ୍ୟାକ୍ସ ନିଆଯାଉଛି, ତାହେଲେ ଜାତୀୟ ରାଜପଥ ପ୍ରାଧିକରଣ ବା ବିଭାଗ କାହିଁକି ଇଏ ନେଇକରି ସଚେତନ ହେଉନାହାନ୍ତି, ଏ ନେଇକରି ସେମାନେ ଅଧିକ କଡ଼ା ଆଭିମୁଖ୍ୟ ଗ୍ରହଣ କରୁନାହାନ୍ତି। ଯଦି ଏଇଭଳି ଭାବରେ ଏଭଳି ଘଟଣା ଘଟେ, ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସାଧାରଣ ଲୋକମାନେ, ଯାତାୟାତକାରୀମାନେ ରାସ୍ତାରେ ଯିବାକୁ ମଧ୍ୟ ଭୟଭୀତ ବା ଭୟ ଅନୁଭବ କରିବେ। ଏବେ ଏ ପୁରା ଘଟଣାକୁ ନେଇକରି ତଦନ୍ତ ହେବା ଦରକାର। ତଦନ୍ତରେ ଯେଉଁ ଯେଉଁ ସେ ଠିକା କମ୍ପାନୀ ହୁଅନ୍ତୁ, ଯେଉଁ ଇଞ୍ଜିନିୟର୍ସ ମାନେ ଅଛନ୍ତି, ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନେ 2008 ମସିହାରେ ଏ ବ୍ରିଜ୍ର କାମ ଦାୟିତ୍ୱରେ ଥିଲେ, ସେମାନେ ସାମ୍ନାକୁ ଆସିବା ଦରକାର। ଠିକା କମ୍ପାନୀ ସାମ୍ନାକୁ ଆସିବା ଦରକାର, ଯେଉଁମାନେ ଏହାର କାମ କରିଥିଲେ ଏବଂ ଏହା ପରେ ପରେ ତା'ର ଇନ୍ସପେକ୍ସନ୍ ଦାୟିତ୍ୱରେ ଥିଲେ, ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିଲେ, ସେମାନେ ମଧ୍ୟ ସାମ୍ନାକୁ ଆସିବା ନିହାତି ଜରୁରୀ ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଜରୁରୀ। ଯଦି ଇଏ ତଦନ୍ତ ହେବ ଏବଂ ତଦନ୍ତ ଦୀର୍ଘ ପାଖାପାଖି ମାସେ, 2 ମାସ, 6 ମାସ ଭିତରେ ଶିଥିଳ ପଡ଼ିଯିବ, ତାହେଲେ ବା ଯେମିତି ଲୋକଲୋଚନରୁ ଏ ଘଟଣା ଚାଲିଯିବା ପରେ ଏ ଘଟଣା ତଦନ୍ତ ଶିଥିଳ ପଡ଼ିଯାଏ, ତାହେଲେ କୌଣସି ପ୍ରକାର ସୁଫଳ କାହାକୁ ମିଳିବ ନାହିଁ। ତେଣୁ ଇଏ ନେଇକରି ଗୋଟେ ବହୁତ ବଡ଼ ସତର୍କ ଘଣ୍ଟି ଜାତୀୟ ରାଜପଥ ପ୍ରାଧିକରଣ ପାଇଁ ଯେ ସମସ୍ତ ବ୍ରିଜ୍, ଯେଉଁ ଯେଉଁ ଜାଗାରେ ବ୍ରିଜ୍ ଗୁଡ଼ିକ ରହୁଛି, ସେ ବ୍ରିଜ୍ ଗୁଡ଼ିକର ଇନ୍ସପେକ୍ସନ୍ ବର୍ତ୍ତମାନ ନିହାତି ଜରୁରୀ ହୋଇପଡ଼ିଛି।
ନିହାତି ତାକୁ ଯାଞ୍ଚ କରିବା ସହ ଏ ଘଟଣାକୁ ତଦନ୍ତ କରିବା ମଧ୍ୟ ଆବଶ୍ୟକ ରହିଛି ଏବଂ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରାଯାଉଛି। ଧନ୍ୟବାଦ ଦୀପେଶ ଆପଣଙ୍କ ଆଲୋଚନା ପାଇଁ। ଯାଜପୁର ରସୁଲପୁରରେ ପୋଲ ଦବିବା ଘଟଣା କେନ୍ଦ୍ର ସରକାରଙ୍କୁ ଦାୟୀ କଲା ରାଜ୍ୟ ବସ୍ ମାଲିକ ସଂଘ। 2008ରେ ଏହି ପୋଲ ନିର୍ମାଣ ହୋଇଥିଲା। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର ଏହି ଚରମ ଅବହେଳାର ତଦନ୍ତ ହେବା ଆବଶ୍ୟକ। ଏଥିପାଇଁ ଯିଏ ଦାୟୀ ସେମାନଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ବୋଲି ରାଜ୍ୟ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି। ଏହାସହ ଆଗାମୀ ଦିନରେ ସମସ୍ତ ପୋଲର ଯାଞ୍ଚ କରିବାକୁ ସଂଘ ଦାବି କରିଛି। ଦାବି ପୂରଣ ନହେଲେ ରାସ୍ତାରେ ବସ୍ ଗଡ଼ିବ ନାହିଁ ବୋଲି ସଂଘର ସମ୍ପାଦକ କହିଛନ୍ତି।
ସେ ବ୍ରିଜରେ କୌଣସି ଗୋଟିଏ ଗାଡ଼ି କେବଳ ବସ୍ ପାସ୍ କରିଛି, ତାପରେ ବସ୍ ଭାଙ୍ଗିଲା। ମା ବସ୍ ଆସୁଥିଲା, ତାର ପଛ ଚକା ଜଷ୍ଟ ପାସ୍ କରିଛି। ସେ ଭାବିଲା ତା ଟାୟାର ପଞ୍ଚର ହେଇଗଲା, ପଛକୁ ଅନେଇଲା ବେଳକୁ ବ୍ରିଜ୍ ଗଳି ପଡ଼ିଲାଣି। ତାପରେ ଚିନ୍ତା କରନ୍ତୁ, 50 ଲୋକ ଆଜି ଷ୍ଟ୍ରେଟ୍ ଡେଥ୍ ହେଇଯାଇଥାନ୍ତା। ସେ ତଳକୁ ଯିଏ ପଡ଼ିବ ସେ କେବେ ବଞ୍ଚି ନଥାନ୍ତା। ମୁଁ ଭାବୁଛି ଗୋଟେ କେନ୍ଦ୍ର ସରକାର ଏକ ବ୍ରିଜ୍ କରିଛନ୍ତି, ଏନ୍ଏଚ୍ଆଇର ବ୍ରିଜ୍। ଏନ୍ଏଚ୍ଆଇର ବ୍ରିଜ୍ ଯଦି ଗଳି ପଡ଼ୁଛି, ତାହେଲେ ଆଠୁ ବଡ଼ କଥା କ'ଣ ଥାଇପାରେ? ଆଜିକାଲି ସକାଳେ ଆପଣ ମହାନଦୀ ପୋଲ କିମ୍ବା କାଜୋଡ଼ି ପୋଲ କିମ୍ବା ବିରୂପା ପୋଲ, ବଡ଼ ବଡ଼ ପୋଲ ଯଦି ଗଳି ପଡ଼େ, କ'ଣ ହେବ? ଓଡ଼ିଶା ଅବସ୍ଥା, ଭାରତବର୍ଷ ଅବସ୍ଥା କ'ଣ ହେବ? ଯେଉଁମାନେ କରିଛନ୍ତି, ଆମର ଦୃଢ଼ ଦାବି ହେଉଛି ଏକଦମ ଗିରଫ କରିକି ଭିତରେ ପୁରା ଇଞ୍ଜିନିୟରକୁ ପ୍ଲସ୍ ଯିଏ କରିଛି କଣ୍ଟ୍ରାକ୍ଟର। ଆପଣ ଦେଖିବେ, ସରକାର ସବୁ ରୋଡ଼ ଗୁଡ଼ାକୁ ପ୍ରାଇଭେଟ ଲୋକଙ୍କୁ ଦେଇଦେଲେ, ବିକିଦେଲେ, ସେ ପଇସା ଆଦାୟ କରିବେ। 25 ବର୍ଷ, 35 ବର୍ଷ କେନ୍ଦ୍ର ସରକାର ବିକି ଦେଇଛନ୍ତି। ଆଜି ହଜାର ହଜାର ଲୋକ କାରରେ ଯାଉଛନ୍ତି, ବସ୍ରେ ଯାଉଛନ୍ତି, ମୋଟରସାଇକେଲରେ ଯାଉଛନ୍ତି, ତାଙ୍କ ପରିବାର ଆଜି କ'ଣ ହେଇଥାନ୍ତା? ଏଇଟାକୁ ଏତେ ଛୋଟ ଆକାର ନିଅନ୍ତୁ। ଆଗକୁ ଯଦି ଏ ବିଷୟରେ କେନ୍ଦ୍ର ସରକାର ନ ନିଅନ୍ତି ଦାୟିତ୍ୱ ଏବଂ ରାଜ୍ୟ ସରକାର ତାକୁ ଗାଇଡ଼ ନ କରନ୍ତି, ତାହେଲେ ସାରା ଓଡ଼ିଶା କ'ଣ, ସାରା ଭାରତରେ ଗାଡ଼ି ଚଳାଚଳ ବନ୍ଦ ହେଇଯିବ। ଆମେ ଖାଲି ଏକା ନୁହେଁ, ବସ୍, ଟ୍ରକ୍ ସବୁ ବନ୍ଦ ହେଇଯିବ। କିଏ କାହିଁ ଜୀବନକୁ ବିପନ୍ନ କରି ଏନ୍ଏଚ୍ ଚଲେଇବ ପୋଲ ଉପରେ? ଏବଂ କେନ୍ଦ୍ର ରାଜ୍ୟ ଭିତରେ ବସିକି ସବୁ ଯାକ ପୋଲକୁ ଚେକଅପ୍ କରନ୍ତୁ।